ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାयै ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିं କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ସପ୍ତଦଶ ଅଧ୍ୟାୟ, ଶ୍ଳୋକ 7। ଆହାରସ୍ତ୍ୱପି ସର୍ବସ୍ୟ ତ୍ରିବିଧୋ ଭବତି ପ୍ରିୟଃ, ଯଜ୍ଞସ୍ତପସ୍ତଥା ଦାନଂ ତେଷାଂ ଭେଦମିମଂ ଶୃଣୁ। ଅନୁବାଦ: ଭୂତ ପ୍ରକୃତିର ତ୍ରିଗୁଣ ଅନୁଯାୟୀ ଆମ୍ଭମାନଙ୍କର ଖାଦ୍ୟ ତ୍ରିବିଧ ଅଟେ। ସେହିପରି ଯଜ୍ଞ, ଦାନ ଓ ତପସ୍ୟା ଏସବୁ ତ୍ରିବିଧ ଅଟେ। ମୋଠାରୁ ତାହା ଶୁଣ। ଏମାନଙ୍କ ମଧ୍ୟରେ କି ପାର୍ଥକ୍ୟ ଅଛି, ତାହା ମୁଁ ତୁମକୁ କହିବି। ଭାବାର୍ଥ: ବିଭିନ୍ନ ଅବସ୍ଥା ଅନୁଯାୟୀ ଏବଂ ଭୂତ ପ୍ରକୃତିର ତ୍ରିଗୁଣ ଅନୁଯାୟୀ ଖାଦ୍ୟ, ଯଜ୍ଞ, ଦାନ ଓ ତପଃ ଆଦିର ପାର୍ଥକ୍ୟ ଅଛି। ସେ ସବୁ ଏକ ସ୍ତରରେ କରାଯାଉ ନାହାନ୍ତି। ଯେଉଁମାନେ ବିଶ୍ଳେଷଣ କରି ବୁଝିପାରନ୍ତି ଯେ କେଉଁ କର୍ମ ବା କ୍ରିୟା ଭୂତ ପ୍ରକୃତିର କେଉଁ ଗୁଣ ଅନୁଯାୟୀ କରାଯାଉଛି, ସେମାନେ ବାସ୍ତବରେ ଜ୍ଞାନୀ ଅଟନ୍ତି। ଯେଉଁମାନେ ସମସ୍ତ ପ୍ରକାର ଖାଦ୍ୟ, ଦାନ ଓ ତପଃ ଆଦି ମଧ୍ୟରେ ପାର୍ଥକ୍ୟ କଣ ଅଛି ଜାଣିପାରନ୍ତି ନାହିଁ ଏବଂ ସବୁକୁ ଏକ ପ୍ରକାର ବୋଲି ଭାବନ୍ତି, ସେମାନେ ମୂର୍ଖ ଅଟନ୍ତି। କେତେକ ଏପରି ପ୍ରଚାରକ ଅଛନ୍ତି, ଯେଉଁମାନେ କହନ୍ତି ଯେ ବ୍ୟକ୍ତି ତାର ମନ ମୁତାବକ ଯାହା ତାକୁ ଭଲ ଲାଗୁଛି ତାହା କରିପାରେ ଏବଂ ତଦ୍ୱାରା ମଧ୍ୟ ସେ ପୂର୍ଣ୍ଣତା ଲାଭ କରିପାରିବ। କିନ୍ତୁ ଏ ମୂର୍ଖ ପ୍ରଚାରକ ଗଣ ଶାସ୍ତ୍ର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରୁନାହାନ୍ତି। ସେମାନେ ସେମାନଙ୍କ ମନ ଇଚ୍ଛା ବିଧି ସୃଷ୍ଟି କରୁଛନ୍ତି ଏବଂ ସାଧାରଣ ଲୋକଙ୍କୁ ପଥଭ୍ରାନ୍ତ କରାଉଛନ୍ତି। ସପ୍ତଦଶ ଅଧ୍ୟାୟ, ଶ୍ଳୋକ 8ରୁ 10। ଆୟୁଃ ସତ୍ତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଧନାଃ ରସ୍ୟାଃ ସ୍ନିଗ୍ଧାଃ ସ୍ଥିରା ହୃଦ୍ୟା ଆହାରାଃ ସାତ୍ତ୍ୱିକ ପ୍ରିୟାଃ। କଟୁ ଅମ୍ଳ ଲବଣାତି ଉଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହିନଃ ଆହାରା ରାଜସସ୍ୟେଷ୍ଟା ଦୁଃଖ ଶୋକାମୟପ୍ରଦାଃ। ଜାତଜାମଙ୍ଗତରସଂପୁତି ପର୍ଯ୍ୟୁଷିତଂ ଚ ଯତ୍ ଉଚ୍ଛିଷ୍ଟମପି ଚାମେଧ୍ୟଂ ଭୋଜନଂ ତାମସ ପ୍ରିୟମ୍। ଅନୁବାଦ: ସାତ୍ତ୍ୱିକ ଖାଦ୍ୟ ଆୟୁଷ ବୃଦ୍ଧି କରେ, ବ୍ୟକ୍ତିର ସ୍ଥିତିକୁ ବିଶୁଦ୍ଧ କରେ ଏବଂ ବଳ, ସ୍ୱାସ୍ଥ୍ୟ, ସୁଖ ଓ ସନ୍ତୋଷ ଦିଏ। ଏ ପ୍ରକାର ପୁଷ୍ଟିକର ଖାଦ୍ୟ ସୁମିଷ୍ଟ, ରସଯୁକ୍ତ, ସ୍ନିଗ୍ଧ ଓ ସ୍ୱାଦୁକର ଅଟେ। ଯେଉଁ ଖାଦ୍ୟ ଅତି ତୀକ୍ଷ୍ଣ, ଅତି ଖଟା, ଲୁଣିଆ, ଉତ୍କଟ ରାଗ, ଶୁଷ୍କ ଏବଂ ଅତି ଉଷ୍ଣ, ତାହା ରଜୋଗୁଣ ବିଶିଷ୍ଟ ବ୍ୟକ୍ତିମାନଙ୍କର ପ୍ରିୟ ଖାଦ୍ୟ। ଏ ପ୍ରକାର ଖାଦ୍ୟ ଦୁଃଖ, ଶୋକ ଓ ରୋଗପ୍ରଦ ଅଟେ।
ଯେଉଁ ଖାଦ୍ୟ ଭୋଜନର 3 ଘଣ୍ଟା ପୂର୍ବରୁ ପ୍ରସ୍ତୁତ କରାଯାଇଥାଏ, ଯାହା ସ୍ୱାଦୁହୀନ, ବାସି, ଉଚ୍ଛିଷ୍ଟ, ଦୁର୍ଗନ୍ଧମୟ ଏବଂ ଅପରିଷ୍କାର, ତାହା ତମଗୁଣ ବିଶିଷ୍ଟ ଲୋକମାନଙ୍କର ପ୍ରିୟ ଖାଦ୍ୟ ଅଟେ। ଭାବାର୍ଥ: ଖାଦ୍ୟ ଗ୍ରହଣ କରିବାର ଉଦ୍ଦେଶ୍ୟ ହେଲା ଆୟୁଷ ବୃଦ୍ଧି କରିବା, ମନକୁ ବିଶୁଦ୍ଧ କରିବା ଏବଂ ଶାରୀରିକ ଶକ୍ତି ବୃଦ୍ଧି କରିବା। ଏହା ହେଉଛି ଏକମାତ୍ର ଉଦ୍ଦେଶ୍ୟ। ଅତୀତରେ ବିଶିଷ୍ଟ ଅଧିକାରୀ ବା ମହାତ୍ମାଗଣ ଦୁଗ୍ଧ, ଦୁଗ୍ଧଜାତର ପଦାର୍ଥ, ଚିନି, ଅନ୍ନ, ଗହମ, ଫଳ ଓ ଶାକସବ୍ଜି ଆଦି ଖାଦ୍ୟର ବ୍ୟବସ୍ଥା କରିଯାଇଛନ୍ତି। ସେମାନେ ଏ ପ୍ରକାର ଖାଦ୍ୟର ବ୍ୟବସ୍ଥା କରିଛନ୍ତି ଯାହାକି ଆୟୁଷ ବୃଦ୍ଧି କରିବ ଏବଂ ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦାନ କରିବ। ଯେଉଁମାନେ ସାତ୍ତ୍ୱିକ ଭାବାପନ୍ନ, ଏ ଖାଦ୍ୟ ସେମାନଙ୍କର ଅତି ପ୍ରିୟ। ଭଜା ଶସ୍ୟ ଏବଂ ଗୁଡ଼ ପ୍ରଭୃତି କେତେକ ଖାଦ୍ୟ ପଦାର୍ଥ ଅଛି, ଯାହାକି ସ୍ୱତନ୍ତ୍ର ଭାବେ ବିଶେଷ ସ୍ୱାଦୁକର ନ ହୋଇପାରେ, କିନ୍ତୁ ସେଗୁଡ଼ିକୁ ଦୁଗ୍ଧ ଏବଂ ଅନ୍ୟ ଖାଦ୍ୟ ପଦାର୍ଥ ସହ ମିଶ୍ରଣ କଲେ ଅତ୍ୟନ୍ତ ସ୍ୱାଦୁକର ହୁଏ। ସେତେବେଳେ ସେମାନେ ସତ୍ୱ ଭାବାପନ୍ନ ହୋଇଯାଆନ୍ତି। ଏସବୁ ଖାଦ୍ୟ ଅତି ବିଶୁଦ୍ଧ ଅଟେ। ମଦ୍ୟ ଓ ମାଂସ ପ୍ରଭୃତି ଅସ୍ପୃଶ୍ୟ ଖାଦ୍ୟଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ। ଅଷ୍ଟମ ଶ୍ଲୋକରେ ଯେଉଁ ଚର୍ବିଜାତ ଖାଦ୍ୟ କଥା କୁହାଯାଇଛି, ତାହା କଂସେଇଖାନାରେ ହତ୍ୟା କରାଯାଇଥିବା ପଶୁଜାତ ଚର୍ବି ନୁହେଁ। ତାହା ସହିତ ଏହାର କୌଣସି ସମ୍ପର୍କ ନାହିଁ। ଦୁଗ୍ଧରୁ ଯେଉଁ ଘୃତ ମିଳେ, ତାହା ହିଁ ସର୍ବୋତ୍ତମ ଓ ଅତି ଚମତ୍କାର ଚର୍ବିଜାତ ଖାଦ୍ୟ ଅଟେ। ଦୁଗ୍ଧ, ଦହି, ଲହୁଣୀ, ଛେନା ଏବଂ ତଦ୍ରୂପ ଖାଦ୍ୟରୁ ଯେଉଁ ଚର୍ବିଜାତ ଖାଦ୍ୟ ମିଳେ, ତାହା ମାନବ ଗ୍ରହଣ କଲେ ନିରୀହ ସରଳ ପଶୁଙ୍କୁ ହତ୍ୟା କରିବାର ଆବଶ୍ୟକତା ରହିବ ନାହିଁ। କେବଳ ଅତି କ୍ରୂର ସ୍ୱଭାବ ବିଶିଷ୍ଟ ବ୍ୟକ୍ତିଗଣ ସରଳ ନିରୀହ ପଶୁମାନଙ୍କୁ ରସନା ତୃପ୍ତି ନିମିତ୍ତ ବଧ କରନ୍ତି। ଆବଶ୍ୟକୀୟ ଚର୍ବିଜାତୀୟ ଖାଦ୍ୟ ପାଇବାର ସଭ୍ୟତମ ପନ୍ଥା ହେଲା ଦୁଗ୍ଧ ଉତ୍ପାଦନ। ଅସଭ୍ୟ ମାନବର କାମ ହେଲା ପଶୁବଧ। ପୁଷ୍ଟିକର ଖାଦ୍ୟ ମଧ୍ୟରେ ଡାଲି ଜାତୀୟ ଖାଦ୍ୟ, ଶିମ୍ବ ଜାତୀୟ ଖାଦ୍ୟ, ଗହମ, ଛେନା ଜାତୀୟ ଖାଦ୍ୟ ଆଦି ପୁଷ୍ଟିକର ଖାଦ୍ୟ ଅଟେ। ରାଜସିକ ଖାଦ୍ୟ ଅତି ଲୁଣିଆ, ଅତି କଡ଼ା, ଅତି ଉଷ୍ଣ କିମ୍ବା ନାଲି ଲଙ୍କା ମିଶ୍ରିତ ଅଟେ। ତାହା ସେବନ କଲେ ପେଟ ଗୋଳମାଳ ହୁଏ ଏବଂ ରୋଗ ଜାତ ହୁଏ। ତାମସିକ ଖାଦ୍ୟ ସାଧାରଣତଃ ସଜ ଖାଦ୍ୟ ନୁହେଁ, ସବୁ ବାସି ଖାଦ୍ୟ। କୃଷ୍ଣ ପ୍ରସାଦ ବ୍ୟତୀତ ଅନ୍ୟ ସମସ୍ତ ଖାଦ୍ୟ ଯାହା ଭୋଜନର 3 ଘଣ୍ଟା ପୂର୍ବରୁ ପ୍ରସ୍ତୁତ ହୋଇଥାଏ, ତାହା ବାସି ହୋଇଯାଇଥାଏ ଏବଂ ତାହା ତାମସିକ ଖାଦ୍ୟ ଅଟେ। ସେଗୁଡ଼ିକ ବାସି ହୋଇ ଯାଇଥିବାରୁ ସେଥିରୁ ଦୁର୍ଗନ୍ଧ ବାହାରୁଥାଏ। ସେ ଖାଦ୍ୟକୁ ସାଧାରଣତଃ ତମଗୁଣୀ ଲୋକେ ଭଲ ପାଆନ୍ତି, କିନ୍ତୁ ସତ୍ୱଗୁଣ ବିଶିଷ୍ଟ ବ୍ୟକ୍ତିଗଣ ତାହାକୁ ଘୃଣା କରନ୍ତି। ଉଚ୍ଛିଷ୍ଟ ସେବନ କରାଯାଇପାରେ, କିନ୍ତୁ କାହାର ଉଚ୍ଛିଷ୍ଟ ସେବନ କରିବ? ଯାହାକୁ ପରମପୁରୁଷ ଭଗବାନ ସେବନ କରିଥାନ୍ତି, ଅର୍ଥାତ୍ ମହାପ୍ରସାଦ କିମ୍ବା କୌଣସି ସାଧୁସନ୍ଥଙ୍କର ଉଚ୍ଛିଷ୍ଟ, ବିଶିଷ୍ଟ ଗୁରୁଙ୍କର ଉଚ୍ଛିଷ୍ଟ ସେବନ କରାଯାଇପାରେ। ଏତଦ୍ ବ୍ୟତୀତ ଅନ୍ୟର ଉଚ୍ଛିଷ୍ଟ ସେବନ କରିବା ଉଚିତ ନୁହେଁ। ଅନ୍ୟର ଉଚ୍ଛିଷ୍ଟ ତାମସିକ ଖାଦ୍ୟ ରୂପେ ବିବେଚିତ ହୁଏ। ତାହା ସେବନ କଲେ ସଂକ୍ରାମକ ରୋଗ ହୁଏ। ଏ ପ୍ରକାର ଖାଦ୍ୟ ଯଦିଓ ତମୋଗୁଣୀ ବ୍ୟକ୍ତିମାନଙ୍କର ଅତ୍ୟନ୍ତ ପ୍ରିୟ, ତଥାପି ସତ୍ୱଗୁଣୀ ଲୋକେ ଏହାକୁ ଭଲ ପାଆନ୍ତି ନାହିଁ କିମ୍ବା ସ୍ପର୍ଶ କରନ୍ତି ନାହିଁ। ସର୍ବୋତ୍ତମ ଖାଦ୍ୟ ହେଲା ପରମ ପୁରୁଷ ଭଗବାନଙ୍କୁ ଅର୍ପିତ ହୋଇଥିବା ଖାଦ୍ୟ। ଭଗବଦ୍ ଗୀତାରେ ପରମେଶ୍ୱର କହିଛନ୍ତି ଯେ ସେ ଅଟା, ଶାଗସବ୍ଜି ଓ ଦୁଗ୍ଧରେ ତିଆରି ଖାଦ୍ୟ ପଦାର୍ଥ ଯଦି ଭକ୍ତି ସହକାରେ ଅର୍ପଣ କରାଯାଏ, ତାହାହେଲେ ସେ ଗ୍ରହଣ କରନ୍ତି। ପତ୍ରଂ ପୁଷ୍ପଂ ଫଳଂ ତୋୟଂ। ଅବଶ୍ୟ ପରମପୁରୁଷ ଭଗବାନ ପ୍ରଧାନତଃ ପ୍ରେମ ଓ ଭକ୍ତିକୁ ହିଁ ଗ୍ରହଣ କରନ୍ତି। ଅବଶ୍ୟ ଏକଥା ମଧ୍ୟ କୁହାଯାଇଛି ଯେ ଏକ ନିର୍ଦ୍ଦିଷ୍ଟ ପଦ୍ଧତିରେ ପ୍ରସାଦ ପ୍ରସ୍ତୁତ କରାଯିବା ଉଚିତ। ଶାସ୍ତ୍ରବିଧି ଅନୁଯାୟୀ ଯେଉଁ ପ୍ରସାଦ ପ୍ରସ୍ତୁତ ହୋଇଥାଏ ଏବଂ ପରମପୁରୁଷ ଭଗବାନଙ୍କୁ ଅର୍ପଣ କରାଯାଇଥାଏ, ତାହା ଦୀର୍ଘ ସମୟ ପୂର୍ବରୁ ପ୍ରସ୍ତୁତ ହୋଇଥିଲେ ସୁଦ୍ଧା ସେବନ କରାଯାଇପାରେ, କାରଣ ତାହା ଦିବ୍ୟ ପ୍ରସାଦ ଅଟେ। ତାହା କଦାପି ବାସି ହୁଏ ନାହିଁ। ତେଣୁ ଖାଦ୍ୟକୁ ସମସ୍ତଙ୍କ ନିମିତ୍ତ ସୁସ୍ୱାଦୁ, ଖାଦ୍ୟଯୋଗ୍ୟ ଏବଂ ବିଶୁଦ୍ଧ କରିବା ନିମିତ୍ତ ପରମପୁରୁଷ ଭଗବାନଙ୍କୁ ଅର୍ପଣ କରାଯିବା ଉଚିତ।
ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାत् କରୋମି ଯଦ୍ୟत् ସକଳं ପରସ୍ମୈ ନାରାୟଣାୟେତି ସମର୍ପୟାମି। ଅଚ୍ୟୁतं କେଶବं ରାମନାରାୟଣं କୃଷ୍ଣଦାମୋଦରं ବାସୁଦେବं ହରି ଶ୍ରୀଧରं ମାଧବं ଗୋପିକାବଲ୍ଲଭं ଜାନକୀନାୟକं ରାମଚନ୍ଦ୍ରं ଭଜେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟର୍ମା ଅମୃତଂ ଗମୟ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ତତ୍ସତ୍ ବ୍ରହ୍ମାର୍ପଣମସ୍ତୁ।